ଧନଞ୍ଜୟ ବେହେରା କିଏ?
ଆଜ୍ଞା। ଚାଲ ଚାଲ, ଭିତରେ ବସ, ଭିତରେ।
ଗତକାଲି ଆମେ ଖବର ପାଇଲୁ ଯେ ଖଜୁରୀପଡ଼ା ଥାନା, ଜିଲ୍ଲା ଫୁଲବାଣୀ, ସେଠି ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ତେଣୁ ଆମର ଗୋଟେ ଏସ୍ଟିଏଫ୍ର ଟିମ୍ ଯାଇଥିଲେ ଖଜୁରୀପଡ଼ାକୁ। ସେଠି ଖଜୁରୀପଡ଼ା ପୋଲିସ, କନ୍ଧମାଳ ଜିଲ୍ଲା ପୋଲିସ ସହାୟତାରେ ଯେତେବେଳେ ସେଠି ଡିଲ୍ ହେଉଥିଲା, ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ଧନଞ୍ଜୟ ବେହେରା ଏବଂ ସୁଜିତ ରାଜସ୍ୱଦୀପ। ତାଙ୍କଠାରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି ଏବଂ ଆମେ ସେ ଦୁଇ ଜଣଙ୍କୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଏସ୍ଟିଏଫ୍ର ଗୋଟେ କେସ୍ ହେଇଛି, STF police station case number 8, ଆଜି 24/4/2023, under section 379, 411, 120B, 34 IPC, read with section 51 Wildlife Protection Act ଗୋଟେ କେସ୍ ହେଇଛି। ଏବଂ ଏ ଦୁଇ ଜଣଙ୍କୁ ଆଜି ଆମେ ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରୁଛୁ ଏବଂ ଯେଉଁ ଲିଓପାର୍ଡ ସ୍କିନ୍, ବାଘ ଛାଲ ଜବତ କରାଯାଇଛି, ତାକୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠାଯିବ।
ସାର୍, ଏମାନେ କ'ଣ ମିଡିଲ ମ୍ୟାନ୍ ନା ଏମାନେ ଶିକାରୀ?
ଏମାନେ ମିଡିଲ୍ ମ୍ୟାନ୍। ତାକୁ କହୁଛନ୍ତି 20,000 ଟଙ୍କା ତାଙ୍କୁ ଅଫର୍ ହେଇଥିଲା, 20,000 ଟଙ୍କା ସେମାନେ ପାଇଥାନ୍ତେ। ଏବଂ ଏଥିରେ ଆଉ ଜଣେ ପ୍ରିନ୍ସିପାଲ, ଆଉ ଜଣେ ଏକ୍ୟୁଜ୍ ଅଛି, ଯିଏକି ଆରେଷ୍ଟ ହେଇନି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ, ଯିଏକି ତାର ମେନ୍ ଶିକାରୀ ବୋଲି କହୁଛନ୍ତି।
ସାର୍, କେମିତି ଡିଲ୍ ହଉଥିଲା? ବିଭିନ୍ନ ସମୟରେ ଆମେ ଦେଖୁ ଦୋକାନ ପଛପଟେ ଡିଲ୍ ହଉଥାଏ।
ଏଇଟା ଗୋଟେ ପୋଖରୀ ଅଛି। ସେ ପୋଖରୀରେ ସେମାନେ ଜଣେ ୱେଟ୍ କରିଥିଲେ। ସେ ୱେଟ୍ କଲା ସମୟରେ ଆମ ଏସ୍ଟିଏଫ୍ ଟିମ୍ ତାଙ୍କୁ ମାଡ଼ି ବସିଲେ। ମାଡ଼ି ବସିଲା ପରେ ତାଙ୍କର ଯେଉଁ ପ୍ଲାନିଂ କରିଦେଇଥିଲା ଭଣ୍ଡୁର ହେଇଗଲା।
ସେଠି କେବେର ଲିଓପାର୍ଡ ସ୍କିନ୍ ଜଣାପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ସେଟା ତ ଆମେ ଏକ୍ସପର୍ଟ ନୁହଁ। ସେଟା ଆମେ ପରୀକ୍ଷା ପାଇଁ ପଠାଉ ଡେରାଡୁନକୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ସେଠି ଅଛି। ସେଟା ପରୀକ୍ଷା ହେଲା ପରେ ଆସିବ, କେବେ ଆଗରୁ ମରା ହେଇଥିଲା, କେମିତି ମରା ହେଇଥିଲା, ସେଟା ପରୀକ୍ଷା ପରେ ଜଣାପଡ଼ିବ।
ଏ ଯୋଉ ଦୁଇ ଜଣ କୋଉଠୁ କେବେ ଆଣିଲେ, ସେମାନଙ୍କର କିଛି ମିଳିଲାନି ଯେ କାହାଠୁ ଆଣିଥିଲେ ସେମାନେ, ଯେହେତୁ ମିଡିଲ ମ୍ୟାନ୍?
ଯେଉଁ ଲୋକଟା ତା ନାଁ ବର୍ତ୍ତମାନ ମୁଁ କହିପାରିବିନି। ବାକି ଦୁଇ ଜଣ ଲୋକ ଯେଉଁ ଅଛନ୍ତି, ସେମାନେ କହୁଛନ୍ତି ତାଙ୍କରି ଗାଁର ଜଣେ ଲୋକ ଦେଇଥିଲା ୟାଙ୍କୁ ସେଟା ଦେବା ପାଇଁ, ଯେ ସେମାନେ ପହଞ୍ଚେଇ ଦେଇଥିଲେ ସେମାନେ 10 10 ହଜାର ଟଙ୍କା, 20,000 ଟଙ୍କା ପାଇଥାନ୍ତେ। 5 ଲାକ୍ସ ଡିଲ୍ ହେଇଥିଲା, ଏମାନେ 20,000 ଟଙ୍କା ପାରିଶ୍ରମିକ ପାଇଥାନ୍ତେ।
ସାର୍, ନେଲା କି ନବା ପାଇଁ କିଏ ଆସିଥିଲେ ସେଠିକି?
ସେ ବର୍ତ୍ତମାନ ଡିସକ୍ଲୋଜ୍ କରୁନାହାନ୍ତି। ଯଦି ଆବଶ୍ୟକ ପଡ଼ିଲେ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବୁ କନଫ୍ରଣ୍ଟେସନ୍ କରିବା ପାଇଁ।
ବାଘ ଛାଲ ଯୋଉ ଛାଲ ମିଳୁଛି, ହଉଛି କ'ଣ ସାର୍? ଏଇ ଲିଓପାର୍ଡ ସ୍କିନ୍ ଯୋଉ ବର୍ତ୍ତମାନ ଜବତ ହେଇଛି, ଏତେ ଲକ୍ଷ ଲକ୍ଷ ଟଙ୍କାର ବିକ୍ରି ହଉଛି, ସେଟା ହଉଛି କ'ଣ? ବାହାରକୁ ଚାଲାଣ ହଉଛି ନା କ'ଣ ସାର୍ ହଉଛି?
ସେଟା ଏକ୍ଜାକ୍ଟଲି ମୋର ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଷ୍ଟେଜରେ ମୁଁ କହିପାରିବିନି କିଛି।
ସାର୍, ବିଭିନ୍ନ ସମୟରେ ବନ କର୍ମଚାରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଧରାଇ ମଧ୍ୟ ପଡୁଛନ୍ତି। ସାର୍, ବନ୍ୟଜନ୍ତୁ ମରାଯାଉଛି, କିନ୍ତୁ ସେଠିକାର ସ୍ଥାନୀୟ ବନ କର୍ମଚାରୀ ଜାଣିପାରୁନାହାନ୍ତି।
ଦେଖନ୍ତୁ, ଇନଫର୍ମେସନ୍ ଯିଏ ପାଇଲା ସେ ଧରିଲା। ଯଦି ବନ କର୍ମଚାରୀ ତାଙ୍କର ମଧ୍ୟ କେସ୍ କରୁଛନ୍ତି। ଆମେ ଏସ୍ଟିଏଫ୍ କିନ୍ତୁ ଆମେ ସଜାଗ, ପୁରା ତତ୍ପର ଅଛୁ ଯେମିତି ବନ୍ୟପ୍ରାଣୀ ଜନ୍ତୁ ଶିକାର ରୋକିବା ପାଇଁ। ଆମେ ଯେତେବେଳେ ଖବର ପାଉଛୁ, ଯେଉଁଠି ବି ପାଉଛୁ, ଆପଣ ଜାଣିଥିବେ ଯେ ଆମେ ଆଗରୁ ଦଳା, ମୟୂରଭଞ୍ଜ, ବୌଦ୍ଧ, ଏଇଟା ଫୁଲବାଣୀ, ଆମେ ବିଭିନ୍ନ ଜାଗାରେ ଖବର ପାଇ ଆମେ ଯାଇକି ରେଡ୍ କରି ତାଙ୍କୁ ଧରୁଛୁ, ଆସାମୀମାନଙ୍କୁ ଗିରଫ କରୁଛୁ ଏବଂ ସେଇ ଯେଉଁ ବାଘ ଛାଲ କି ଆରବିଟି ସ୍କିନ୍ ଆମେ ଜବତ କରୁଛୁ। ତେଣୁ ଆମେ ଯେଉଁଠି ଖବର ପାଉଛୁ, ନିଶ୍ଚିତ ଭାବେ ରେଡ୍ କରୁଛୁ।
ସାର୍, କିଛି ଦିନ ପୂର୍ବରୁ ମଧ୍ୟ ବାଘ ଛାଲ ଆଉ ହରିଣ ଛାଲ ମଧ୍ୟ ଜବତ ହେଇଥିଲା। ସାର୍, ଆଙ୍କ ସହିତ ଆପଣଙ୍କ କିଛି ଲିଙ୍କ ଅଛି କି?
ନାଇଁ, ଆଗରୁ ଯେଉଁ ହରିଣ ବାଘ ଛାଲ ଜବତ, ତାଙ୍କ ସହ ବର୍ତ୍ତମାନ ଯାଏ କିଛି ଲିଙ୍କ ବାହାରି ନାହିଁ। ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯାଏ କିଛି ଜଣାପଡ଼ିନାହିଁ।